ଆପଣ ଯଦି ବର୍ତ୍ତମାନ ଯାଇକି ମନ୍ଦିରରେ ଦେଖିବେ ଠାକୁରକୁ, ଠାକୁର ଆଜ୍ଞା ଦେଖନ୍ତୁ, ଠାକୁର ମଧ୍ୟ କାନ୍ଦୁଛନ୍ତି ଭକ୍ତକୁ ଦେଖିବା ପାଇଁ। ଠାକୁର ବର୍ତ୍ତମାନ ମନ୍ଦିର ଭିତରେ ଲୋକେ ଯାଇକି ଦେଖନ୍ତୁ ଠାକୁରଙ୍କର ଅବସ୍ଥା କ'ଣ।
ସର୍ବୋଚ୍ଚ ଅଦାଲତଙ୍କ ନିଷ୍ପତ୍ତି ପୁରୀକୁ ଛାଡ଼ିଦେଲେ ଅନ୍ୟ କେଉଁ ଜାଗାରେ ହେଇପାରିବନି ରଥଯାତ୍ରା। ତେବେ ଇଏ ହେଉଛି ନୟାଗଡ଼ ଜିଲ୍ଲା ରଣପୁର, ଯାହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ତେବେ ଆମେ ଅଛୁ ରଣପୁର ବଡ଼ଦାଣ୍ଡରେ ଏବଂ ଆମ ସହିତ ରହିଛନ୍ତି ଭକ୍ତ ଏବଂ ମନ୍ଦିରର ସେବାୟତମାନେ ରହିଛନ୍ତି। ତେବେ ତାଙ୍କର ଭାବାବେଗ କ'ଣ ରହିଛି ଏବଂ ଏ ବିଷୟରେ ସେ କ'ଣ ପ୍ରତିକ୍ରିୟା ଦେବେ, ତାଙ୍କଠାରୁ ଆସନ୍ତୁ ପଚାରି ବୁଝିନେବା। କ'ଣ ଆଜ୍ଞା ପ୍ରତିକ୍ରିୟା ଦେବେ ଯେ ରଥ ବନ୍ଦ ହେଲା, ରଥଯାତ୍ରା ବନ୍ଦ ହେଲା, ଆଜ୍ଞା କ'ଣ ପ୍ରତିକ୍ରିୟା ଦେବେ ଆଜ୍ଞା?
ରଣପୁର ମାଟି କେବଳ କଳା, ସାହିତ୍ୟ, ସଂସ୍କୃତି ପାଇଁକି ସୁପରିଚିତ ନୁହେଁ, ବରଂ ଜଗନ୍ନାଥ ଚେତନା ଆଉ ଅନନ୍ୟ ଭକ୍ତି ଭାବ ପାଇଁ ଏ ମାଟି ସର୍ବତ୍ର ପରିଚିତ। ଏଇ ଯେଉଁ ପବିତ୍ର ଶ୍ରୀଗୁଣ୍ଡିଚା ତିଥିରେ ଏଇ ବଡ଼ଦାଣ୍ଡରେ ଠିଆ ହେଲା ବେଳେ ଆଖିରୁ ଅଶ୍ରୁ ବିଗଳିତ ହେବା ଭଳିଆ ଲାଗୁଛି, ମନ କୋହରେ ଫାଟି ପଡ଼ୁଛି। ଆଜି କେବଳ ପୁରୀକୁ ଛାଡ଼ିଦେଲେ ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରର ମଧ୍ୟ ରଥଯାତ୍ରାକୁ ମାନ୍ୟବର କୋର୍ଟ ତଥା ପ୍ରଶାସନିକ ସ୍ତରରେ ବନ୍ଦ କରିଦିଆଯାଇଛି କୋଭିଡ଼-19କୁ ଆଖି ଆଗରେ ରଖି। ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ହେଉଛି ମାଟି, ଯେଉଁ ମାଟିକୁ ଏକଦା ଗଜପତି ପ୍ରତାପରୁଦ୍ର ଦେବଙ୍କ ସମୟରେ, ଏ ମାଟିର ରାଜା ସାହେବ ଉଦ୍ଧବ ନରେନ୍ଦ୍ରଙ୍କ ସମୟରେ ମାଧବ ଗୋସ୍ୱାମୀ ନିଜ ଇଚ୍ଛା ଅନୁସାରେ ଏ ମାଟିକି ଆସିଥିଲେ ଏବଂ ଏ ମାଟି ବିଶ୍ୱବାସବ ବିଶ୍ୱାବସୁର ବଂଶ ସହିତ ସମ୍ପର୍କିତ। ଇତିହାସ କହେ, ଜନଶ୍ରୁତି କହେ, ଏକଦା ଏଇ ମାଟିରେ ଯେତେବେଳେ ରଥ ନିର୍ମାଣ ହେଉଥିଲା, ସେତେବେଳେ ଯେଭଳି ଶ୍ରୀକ୍ଷେତ୍ରକୁ ବାଙ୍କିର ଚର୍ଚ୍ଚିକା ମହାଦେବଙ୍କୁ ନିମନ୍ତ୍ରଣ କରାଯାଉଥିଲା, ଏ ମାଟିକୁ ମଧ୍ୟ ସେମିତି ଆଜ୍ଞାମାଳ ଦେଇ ତାଙ୍କୁ ନିମନ୍ତ୍ରଣ କରାଯାଉଥିଲା। ଏ ମାଟିରେ ପ୍ରତିବର୍ଷ 3 ଲକ୍ଷ ଜଗନ୍ନାଥ ପ୍ରେମୀ ଏକତ୍ରିତ ହୋଇଥାନ୍ତି। ପୁରୀର ଯେଉଁ ନୀତି ନିୟମ ଅନୁସାରେ, ବିଧି ବିଧାନ ଅନୁସାରେ ଏ ମାଟିରେ ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦେବଦଳନ ରଥକୁ ଭକ୍ତମାନେ ଟାଣି ନିଅନ୍ତି ଆବେଗର ସହିତ। ଆଜି ଏଇ କଥା କହିଲା ବେଳକୁ ସ୍ୱତନ୍ତ୍ର ଭାବରେ ଲୁହ ଆସୁଛି ଆଉ କୋହ ଆସୁଛି କି ଏ ରଥଯାତ୍ରାକୁ ବନ୍ଦ କରିଦିଆଯାଇଛି। ସକାଳୁ ହଜାର ହଜାର ଜନସାଧାରଣ ଅଶ୍ରୁଳ ନୟନରେ ଆଜି ଫେରି ଚାଲି ଯାଉଛନ୍ତି। ଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ରର ହେଉଛି ମାନେ ଅବସ୍ଥା। ଜନସାଧାରଣଙ୍କ ତରଫରୁ ପ୍ରଶାସନିକ ସ୍ତରର ଉଦ୍ୟମ ଦ୍ୱାରା ଏ ରଥକୁ କୋଭିଡ଼-19କୁ ଆଖି ଆଗରେ ରଖି ଅନ୍ତତଃ ସୋସିଆଲ ଡିଷ୍ଟାନ୍ସିଂ ସହ ମେଣ୍ଟେନ୍ କରାଯାଇ ପାରିଥାନ୍ତା ଏବଂ କରାଯାଇ ପାରିଥିଲେ ଏଇ ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କର ଯେଉଁ ଆବେଗ, ସେ ଆବେଗରେ ବାଧା ପହଞ୍ଚି ନଥାନ୍ତା। କିନ୍ତୁ ସର୍ବୋପରି ମହାପ୍ରଭୁ ଜଗନ୍ନାଥ, ସେ ସରକାରୀ ସ୍ତରରେ ହୁଅନ୍ତୁ, କୋର୍ଟ ସ୍ତରରେ ହୁଅନ୍ତୁ, ସର୍ବୋପରି ଜଗନ୍ନାଥ ଲୀଳାମୟ ଏବଂ ତାଙ୍କର ଇଚ୍ଛା ହିଁ ଶିରୋଧାର୍ଯ୍ୟ। ଆଜି ଅଶ୍ରୁସିକ୍ତ ନୟନରେ ଏତିକି କହୁଛୁ, ମହାପ୍ରଭୁ ଜଗନ୍ନାଥ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ପ୍ରଭୁ ତୁମର ଇଚ୍ଛା ପୂର୍ଣ୍ଣ ହେଉ, ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯାହାକି ସେ କହୁଥିଲେ ଅଶ୍ରୁ ବିଗଳିତ କଣ୍ଠରେ ସମସ୍ତେ ଆଜି ଭକ୍ତଙ୍କ ଭାବାବେଗ ଆପଣ ଦେଖିପାରୁଥିଲେ ଏବଂ କ୍ଷୋଭର ସହ ପ୍ରକାଶ କରୁଥିଲେ ଏବଂ ଦୁଃଖ ମଧ୍ୟ ପ୍ରକାଶ କରୁଥିଲେ ଯେ ଚଳିତ ବର୍ଷ ରଥଯାତ୍ରା ବା ଘୋଷଯାତ୍ରା ହୋଇପାରୁନି। ତେବେ ଆମ ସହିତ ଜଣେ ସେବାୟତ ରହିଛନ୍ତି, ଛତିଶା ନିଯୋଗର ଜଣେ ସେବାୟତ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିନେବା ଯେ ଆଜି ଯଦି ରଥଯାତ୍ରା ହେଉନାହିଁ ବା ଘୋଷଯାତ୍ରା ବନ୍ଦ ହେଉଛି, ତେବେ କ'ଣ ସବୁ ନୀତିକାନ୍ତି ହେଉଛି? ଆଜ୍ଞା, କ'ଣ ସବୁ ନୀତିକାନ୍ତି ଆଜି ହେଉଛି?
ଆଜି ସକାଳୁ ଠାକୁରଙ୍କର ପହୁଡ଼ ଭଙ୍ଗାଯାଇ ଅବକାଶ ନୀତି କରାଗଲା। ଅବକାଶ ପରେ ବଲ୍ଲଭ ଧୂପ, ଗୋପାଳ ବଲ୍ଲଭ ଧୂପ କରାଗଲା। ବର୍ତ୍ତମାନ ଆମକୁ ଡାକରା ଆସିଗଲାଣି, ଆମେ ଶଙ୍ଖୁଡ଼ି ଧୂପ ପାଇଁ ଯିବୁ। ତହସିଲଦାର ଏଇ 11:30 ଟାଇମ୍ରେ ଆସିକି ପହଞ୍ଚିଲା ଆମ ପାଖରେ। କହିଲେ ଭିତରେ କିଛି ନୀତି କରାଯାଉ, ଭିତରେ କେମିତି ରଥ ନୀତିଟା କେମିତି ଭିତରେ କରାଯିବ ବୋଲି ଆମେ କହିଲୁ। ତ କହିବାକୁ ଭଲ ଲାଗୁନି, କାହିଁକି ଆପଣ ଯଦି ବର୍ତ୍ତମାନ ଯାଇକି ମନ୍ଦିରରେ ଦେଖିବେ ଠାକୁରକୁ, ଠାକୁର ଆଜ୍ଞା ଦେଖନ୍ତୁ, ଠାକୁର ମଧ୍ୟ କାନ୍ଦୁଛନ୍ତି ଭକ୍ତକୁ ଦେଖିବା ପାଇଁ। ଠାକୁର ବର୍ତ୍ତମାନ ମନ୍ଦିର ଭିତରେ ଲୋକେ ଯାଇକି ଦେଖନ୍ତୁ ଠାକୁରଙ୍କର ଅବସ୍ଥା କ'ଣ। ସିଏ ବି ଚାହୁଁଛନ୍ତି କି ମୁଁ ବାହାରକୁ ଆସିବି ଭକ୍ତମାନଙ୍କୁ ଦେଖିବାକୁ। ପ୍ରଶାସନ ଚାହିଁଲେନି କି ଆମର ବିଧାୟକ ଚାହିଁଲେନି, ଆମର ପିନାକୀ ବାବୁ ସିଏ ମଧ୍ୟ ଚାହିଁଲେନି। ସମସ୍ତେ କହିଲେ ପୁରୀ, ଯଦି ପୁରୀରେ ଠାକୁର ଅଛନ୍ତି, ଏଠି ଠାକୁର ନାହାନ୍ତି, ତାହେଲେ ସରକାରଙ୍କ ତରଫରୁ ବନ୍ଦ କରିଦେବାଟା ଭଲ। ଆମ ମତରେ ଠାକୁରଙ୍କୁ ଏଠି କାହିଁ ତାହେଲେ ବସେଇବା?
କ'ଣ ଆଜ୍ଞା ନୀତି ହେଇପାରିବ ବୋଲି ଆପଣ ଭାବୁଛନ୍ତି? କ'ଣ ରହିଛି ଶାସ୍ତ୍ରରେ, କ'ଣ ନୀତି ରହିଛି ସବୁ?
ଶାସ୍ତ୍ରରେ ଯଦି ନୀତି ଅଛି ତାହେଲେ ଠାକୁର ରଥାରୂଢ଼ ହେବାଟା ନିହାତି ଦରକାର।
ଆମେ ମଧ୍ୟ ଏବେ ବି ଚାହୁଁଛୁ ଆମେ ଠାକୁରଙ୍କୁ ପହଣ୍ଡି କରିକି ରଥକୁ ଆଣିବୁ ଭାରି, ଏଇଠି 9 ଦିନ କାଳ ରଖି ଏଇଠାରୁ ଆମେ ଠାକୁରଙ୍କୁ ପୁଣି ନୀଳାଦ୍ରି ବିଜେ କରିବୁ।
ଯେ ତହସିଲଦାର ମନା କରୁଛନ୍ତି, ସେ ଏଇଠି ରଥ ଉପରକୁ ଆଣିବାକୁ ଚାହୁଁଛନ୍ତି ଠାକୁରଙ୍କୁ। ଇଏ ହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ତେବେ କରୋନା ଯେ ଖାଲି ଲୋକମାନଙ୍କ ଜୀବନ ନେଇଛି ତାହା ନୁହେଁ, ଏହା ମଧ୍ୟ କ୍ଷତି କରିଛି ଆମ ସାମାଜିକ ଚଳଣିକୁ, ଆମ ଭାବାବେଗକୁ କ୍ଷତ ପହଞ୍ଚାଇଛି। ନୟାଗଡ଼ ରଣପୁରରୁ ଆର୍ତ୍ତତ୍ରାଣ ପ୍ରଧାନ, OTV।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।